ଆଜି ଥିଲା ରଜ ସଂକ୍ରାନ୍ତି। ମୁଁ ରେଡି ହେଇକି ବାହାରି ଗଲି ଆଉ ରାସ୍ତାରେ ନଜର ପଡିଗଲା ମତେ ରଜ ପାନ। ଆଉ ବିନା ପାନରେ ରଜ କେବେ କମ୍ପ୍ଲିଟ ହେଲାଣି? ଫର୍ଷ୍ଟ ରଜ ଦିନ ତ ମୁଁ ପାନ ଖାଇନଥିଲି, ତ ଆଜି ମୁଁ ସମସ୍ତଙ୍କ ପାଇଁ ପାନ ନେଇକି ଯାଇଥିଲି। ଆଉ ଏଇ ଯୋଉ ବୁକେ ଷ୍ଟାଇଲର ପାନ ତ ମୋର ଆଗ ଆଟ୍ରାକ୍ଟ କରିଥିଲା ମତେ, ତ ମୁଁ ସମସ୍ତଙ୍କ ପାଇଁ ପାନ ନେଇଥିଲି, ମୋ ସବୁ ଷ୍ଟାଫ ପାଇଁ, ମୋ ମାମା ପାଇଁ। ଫାର୍ଷ୍ଟ ତ ସାଲନରେ ପହଞ୍ଚୁ ପହଞ୍ଚୁ ମାଉସୀଙ୍କ ପାଟିରେ ପାନଟା ଖୁଆଇ ଦେଇଥିଲି। ଦେନ୍ ସବୁ ଷ୍ଟାଫ ମାନଙ୍କୁ ପାନ ଦେଇଥିଲି। ତାପରେ ମୁଁ ଭାବିଥିଲି ଆଜି ଟିକେ ମୋ ହେୟାରରେ କର୍ଲସ କରିବି। ଏଇଠି ମୋର କର୍ଲସ କମ୍ପ୍ଲିଟ ହେଇଯାଇଥିଲା। କେମିତି ଲାଗୁଛି? ମତେ ତ ମୋ ଲୁକ୍ ବହୁତ ଭଲ ଲାଗୁଥିଲା। ଦେନ୍ ଲଞ୍ଚ ଟାଇମରେ ଭାବିଲି ସବୱେରୁ ଆଜି କିଛି ଖାଇବା ଅର୍ଡର କରିବି ଆଉ ଖାଇଥିଲି, ବହୁତ ହି ଟେଷ୍ଟି ଥିଲା। ସବୱେର ମତେ ଖାଇବା ବହୁତ ପସନ୍ଦ, because ସେଟା ହେଲ୍ଦି ଥାଏ। ସନ୍ଧ୍ୟାବେଳେ ମୋ ମାମା ଆସି ଯାଇଥିଲେ, ମୋ ଭାଇ ଆଣିକି ତାଙ୍କୁ ଛାଡ଼ିଥିଲା, because ଆମକୁ ଆଜି ରଜ ଉତ୍ସବ ଦେଖିବାକୁ ଯିବାର ଥିଲା। ଏବେ ତ ଭୁବନେଶ୍ୱରରେ ବହୁତ ଜାଗାରେ ପଡିଛି ରଜ ମହୋତ୍ସବ। ବଟ୍ ପହଞ୍ଚିଲା ପରେ ଜନତା ମଇଦାନରେ ମୋ ମୁଣ୍ଡଟା ଖରାପ ହେଇଥିଲା। ବାପରେ ବାପ, ଏତେ ଭିଡ! ମତଲବ ମୁଁ ଲିଟରାଲି ମୋ ମଣିଷରୁ କଛିମ ହେଇଯାଇଥିଲି, because କଛିମର ଚାଲିଠୁ ବି ମୁଁ ଭାବୁଥିଲି କି ମୁଁ ବହୁତ ସ୍ଲୋ ଚାଲୁଥିଲି। ଏତେ ଭିଡ ଥିଲା, ଏତେ ଗରମ ହଉଥିଲା ଯେ ଏସି ବି କିଛି କାମ କରୁନଥିଲା। ତାପରେ ବାହାରିକି ଦେଖିଲୁ ଦୋଳି ଲାଗିଛି ଆଉ ଦୋଳି ପାଇଁ ବି ଲମ୍ବା ଗୋଟେ କ୍ୟୁ ଲାଗିଛି। ତାପରେ ଆମେ ଯାଇଥିଲୁ ଖାଇବା ପାଇଁ। ଖାଇବା ପାଖରେ ପୁରା ବାମ୍ଫ ବାହାରୁଥିଲା। ଆଜି ଆମେ ଖାଲି ପୋଡପିଠା ଖାଇଥିଲୁ। ପୋଡପିଠା ଖାଇକି ବାହାରି ଆସିଲୁ। ରାସ୍ତାରେ ଗଲାବେଳେ ଗୋଟେ ଗୁପଚୁପ ଦୋକାନ ଉପରେ ନଜର ପଡିଥିଲା। ଗାଡିରେ ଆଣିକି ଦହି ଗୁପଚୁପ ଖାଇଥିଲୁ। ବହୁତ ଗରମ ହଉଥିଲା। ଘରକୁ ଆସିକି ସାଙ୍ଗେ ସାଙ୍ଗେ ମୁଁ ଆଇସ୍କ୍ରିମ ଖାଇଥିଲି। ଆଉ ଆଜି ମୋର ରଜ ସଂକ୍ରାନ୍ତି ଏମିତି କମ୍ପ୍ଲିଟ ହେଇଥିଲା। ପୁଣି ଦେଖା ହେବି ନେକ୍ସଟ ବ୍ଲଗରେ। ବାଏ।